ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତୀତ ଏବଂ ବର୍ତ୍ତମାନ ଆପଣ ଦେଖନ୍ତି ଏକ୍ସପ୍ଲୋରିଂ ସତୀତ। ଗାଇସ୍, କ'ଣ ଆପଣ ରାତାରାତି କୋଟିପତି ହେବାକୁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କୁ ଦୁଇଟି ଜିନିଷ କରିବାକୁ ପଡ଼ିବ। କୌଣସି ସ୍ମଗଲିଂ କରିବାକୁ ପଡ଼ିବ, ନହେଲେ କୌଣସି ବ୍ୟାଙ୍କ ଲୁଟିବାକୁ ପଡ଼ିବ। ଆଉ ମୁଁ ଏ ଚ୍ୟାନେଲରେ ଆପଣଙ୍କୁ କେବେ ବି କହିବିନି ଆପଣ ସେ କାମ କରନ୍ତୁ ବୋଲି, କାହିଁକିନା ଆପଣ ଜାଣିଛନ୍ତି ଭଲସେ, ମୁଁ ଆଉ ତା ବିଷୟରେ କିଛି ବି କହିବାକୁ ଚାହୁଁନି। ଠିକ୍ ଅଛି। ତ ଗାଇସ୍, ସେମିତି କିଛି ବି ଗୋଟେ we ନାହିଁ ଯେଉଁଥିରେ କି ଆପଣ ରାତାରାତି କୋଟିପତି ହେବେ। ହଁ, ଆପଣ କୋଟିପତି ହେଇପାରିବେ, କିନ୍ତୁ ଆପଣଙ୍କୁ କଣ୍ଟ୍ରି ଚେଞ୍ଜ କରିବାକୁ ପଡ଼ିବ। କାହିଁକିନା ଆପଣ ଜାଣିଥିବେ କି ଯେଉଁମାନେ ଦୁବାଇ ଯାଇଛନ୍ତି, ଯେଉଁମାନେ କୁଏତ ଯାଇଛନ୍ତି, ସେମାନଙ୍କୁ ଦେଖିଥିବେ କି ସେମାନେ ଆସିସାରିଲା ପରେ ତାଙ୍କ ଗେଟଅପ୍ କ'ଣ ହେଇଯାଇଥାଏ ଏବଂ ତାଙ୍କ ଲାଇଫ୍ କେଉଁଠୁ କେଉଁଠିକି ପଳେଇଥାଏ। ତ ତାର ଗୋଟେ ରିଜନ୍ ଏଇଆ କି ତାଙ୍କ କରେନ୍ସି, ଯେମିତିକି ମୁଁ ଯଦି ଆପଣଙ୍କୁ କୁଏତର କରେନ୍ସି କଥା କହିବି, ତାଙ୍କର ଗୋଟେ କଏନ୍ ଆମର ଏଠି 200 ଟଙ୍କା। ତ ସେଇ ହିସାବରେ ତାଙ୍କର ଯଦି ଛୋଟ ମୋଟ ଚାକିରି ବି କରନ୍ତି ନା, ଏଠିକି ଆସି ସିଏ ବି ମଧ୍ୟ କୋଟିପତି ହେଇଯିବେ।
अभी मजा आएगा ना।
ତ ଏଇଟା ଶୁଣିକି ଆପଣଙ୍କୁ ଏବେ ଇଚ୍ଛା ହେଉଥିବ କି କେମିତି ଆପଣ ସେ କଣ୍ଟ୍ରିକି ଯିବେ। ତ ଗାଇଜ୍, ଏଥିପାଇଁ ଆପଣଙ୍କୁ ଆପଣଙ୍କ ଗୋଟେ ଚିହ୍ନା ପରିଚୟ ଲୋକ ଥିବା ଦରକାର ଏବଂ ଆପଣ ମୁସଲମାନ ହେଇଥିବା ଦରକାର। ପାକ୍।
अबे साले, तभी।
ଏଇଟା ମଜା କଲି ୟାର। ଏସବୁ କିଛି ବି ନୁହଁ, ଯୋଉଟାକି ଆମ ଲୋକମାନେ ଭାବନ୍ତି ଏଇଆ ହିଁ ଜିନିଷ ହେଇଥାଏ, ଯୋଉଥିରେ କି ଆପଣଙ୍କୁ ମୁସଲମାନ ହେବା ଦରକାର ଏବଂ ଆପଣଙ୍କର ଯଦି କେହି ଜଣେ ରିଶ୍ତେଦାର, ଯଦି କେହି ଭାଇ ଭଉଣୀ ହୁଅନ୍ତୁ କି ଫ୍ୟାମିଲିର ଯଦି କେହି ହୁଅନ୍ତୁ, ଯଦି ସେମାନେ ଦେବେ, ତାପରେ ଆପଣ ଯାଇପାରିବେ। ଗାଇସ୍, ସେମିତି କିଛି ବି ନୁହେଁ। ଆପଣ ଯେଉଁ କାଷ୍ଟର ହୁଅନ୍ତୁ, ଆପଣ ଯେଉଁଠି ରୁହନ୍ତୁ, ସେଇଟା କିଛି ବି ମ୍ୟାଟର୍ କରେନି। ଆପଣ ଫ୍ୟାମିଲିରେ କିଏ ଯାଇଥାନ୍ତୁ କି ନ ଯାଇଥାନ୍ତୁ, କିଛି ବି ଗାଇଜ୍ ମ୍ୟାଟର୍ କରେନି। ଆପଣ ମଧ୍ୟ ଚାହିଁଲେ ଏଠି ରହିକିରି ଦୁବାଇରେ କେମିତି ଆପଣ ଜବ୍ ଖୋଜିପାରିବେ ଏବଂ କେମିତି ଜବ୍ ପାଇଁ ଆପ୍ଲାଏ କରିପାରିବେ, ସବୁ କିଛି ମୁଁ ଏ ଭିଡ଼ିଓରେ ଦେଖିବା ପାଇଁ ଯାଉଛି। ତ ଗାଇଜ୍, କଥା ଏଇଆ ହୁଏ, ଯେତେବେଳେ ଜଣେ କେହି ଆପଣଙ୍କ ରିଶ୍ତେଦାର କିମ୍ବା ଆପଣ କେହି ଚିହ୍ନା ପରିଚୟ ବ୍ୟକ୍ତି ଯଦି ଆପଣ କହିବେ, "ଭାଇ, ମୋର ଗୋଟେ ଦୁବାଇ ଯିବାର ଅଛି ଆଉ ମୋତେ ଟିକେ ହେଲ୍ପ କରନା", ସେ ଏଇ ଜିନିଷ ଆପଣଙ୍କୁ କହିବ କି ଭାଇ, ସେ ଜାଗାକୁ ଯାଆନି, ସେଠି ରହିପାରିବୁନି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ। ଗାଇଜ୍, ସିଏ ଏମାନେ ଏଇ ଜିନିଷ କହିବେ ହିଁ କହିବେ, ଏଇ ଜିନିଷ କହିବେ ହିଁ କହିବେ। କାହିଁକିନା ସମସ୍ତେ ଗାଇଜ୍ ମାଛ ଖାଇବାକୁ ପସନ୍ଦ କରନ୍ତି, କେହି ପୋଖରୀ ଦେଖିବାକୁ ପସନ୍ଦ କରନ୍ତି, ଠିକ୍ ଅଛି। ଆଉ ଯଦି ଗୋଟେ ସତ କଥା କହିବି ନା, ସମସ୍ତେ ପଇସା ପଛରେ ଭାଗିଛନ୍ତି। ହଁ, ମୁଁ ଜାଣିଛି ସେଠି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ବହୁତ। ଟେମ୍ପରେଚର ଆପଣ ଜାଣିଥିବେ କି 40 ଡିଗ୍ରୀ, 45 ଡିଗ୍ରୀ ସବୁବେଳେ ରହିଥାଏ। ତ ସେଠି ସର୍ଭାଇଭ୍ କରିବା ଆମ ଇଣ୍ଡିଆନଙ୍କ ପକ୍ଷରେ ବହୁତ କଷ୍ଟକର ହେଇଥାଏ, ଠିକ୍ ଅଛି। ତ ତା ମାନେ ନୁହେଁ ଯେ ସେଠି ରହିପାରିବେନି। ସେଠି ବହୁତ ସାରା ଇଣ୍ଡିଆନ ରହୁଛନ୍ତି, ବହୁତ ସାରା ପାକିସ୍ତାନୀ ରହୁଛନ୍ତି, ବହୁତ କଣ୍ଟ୍ରିରୁ ଲୋକ ଆସି ରହୁଛନ୍ତି। ଗାଇଜ୍, ଦୁବାଇରେ ଜବ୍ ଖୋଜିବାକୁ ହେଲେ ଆପଣ ଦୁଇଟି ପ୍ରକାରରେ ଖୋଜିପାରିବେ। ଯେମିତିକି ଆପଣ ଏଠି ରହିକିରି ଆପଣ ଜବ୍ ଖୋଜିପାରିବେ ଏବଂ ନହେଲେ ଦୁବାଇକି ଆପଣ ଯାଇକି ସେଠି କିଛିଟା ଭିସା ଫିସା, ଯେମିତି ଭିଜିଟିଂର ଭିସା ବାହାର କରିକିରି, ତ ସେମିତି ଯାଇକିରି ଆପଣ ସେଠି ମଧ୍ୟ ରହିକିରି ମଧ୍ୟ ଜବ୍ ଖୋଜିପାରିବେ। ତାପରେ ଏକ୍ସଟେଣ୍ଡ କରିପାରିବେ ଆପଣଙ୍କ ଭିସାକୁ, ଠିକ୍ ଅଛି। କାହିଁକିନା ଭିସା ଯଦି ମୁଁ ଏଠି ଆପଣଙ୍କୁ ବୁଝାଇବାକୁ ଯିବି ଯେ ଭିସା ବହୁତ ଟାଇପ୍ର ଥାଏ, ବହୁତ ଭେରାଇଟିର ଥାଏ। ତ ଭିସା ବିଷୟରେ କହିଲେ ଆହୁରି ଗୋଟେ ଭିଡ଼ିଓ କରିବାକୁ ପଡ଼ିବ। ତ ମୁଁ ହଁ, ଅବଶ୍ୟ ଆ ପରେ ଗୋଟେ ଭିଡ଼ିଓ ଆସୁଛି ଯେଉଁଟାକି ଏଇ ରିଲେଟେଡ଼ ହେବ, ଠିକ୍ ଅଛି। ଏଇ ରିଲେଟେଡ଼ ହିଁ ମୁଁ ଏବେ ଚଲେଇବି, କାହିଁକିନା ବହୁତ ସାରା ଲୋକ ମୋତେ ଏଇ ବିଷୟରେ ପଚାରୁଛନ୍ତି ଯେ ଭାଇ, ଏଇ ବିଷୟରେ ଟିକେ ହେଲ୍ପ କର, ଠିକ୍ ଅଛି। ଆଜି ଯାଏ ମୋର ଯେତେ ବି ଭିଡ଼ିଓ ଆସିଛି, ଆପଣଙ୍କ ରିକ୍ୱେଷ୍ଟ ହିସାବରେ ଆସିଛି। ତ ଯଦି ଗାଇଜ ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ, ସିଓର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଗାଇଜ, ଏ ଚ୍ୟାନେଲ୍ ଏଇଥି ସକାଶେ ଫିଟା ହେଇଛି ଯେ ମୁଁ ଏଥିରୁ କିଛି ଇନକମ୍ କରିବି। ଏଇଟା ତ ସତ କଥା, କାହିଁକିନା ଯେଉଁମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେମାନେ ତ ଇନକମ୍ କରିବା ପାଇଁ ଖୋଜୁଛନ୍ତି। ତ ପ୍ରକୃତରେ ମୋ ଏ ପଇସାଟା ମୋ ନିଜ ପାଇଁ ନୁହେଁ, ମୁଁ କିଛିଟା ଅର୍ଫନ୍ ଫଣ୍ଡକୁ ଏ ପଇସା ଡୋନେଟ୍ କରିବା ପାଇଁ ଏ ଭିଡ଼ିଓ ସବୁ କିଛି ବନାଏ, ଠିକ୍ ଅଛି। ତ ମୁଁ ଏଇଟା ବି ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଥିଲେ ମୋର ସବୁ, ସେମାନେ ଏସବୁ ଜିନିଷ ଜାଣିଛନ୍ତି ଏବଂ ସମସ୍ତଙ୍କୁ ମୁଁ ଆଡ଼୍ ତ କରିପାରିବିନି। ହଁ, କିଛିଟା ହେଟର ଅଛନ୍ତି ଯେଉଁମାନେ କହିବେ ଏସବୁ ବକବାସ। ତ ମୁଁ ତାଙ୍କ ପାଇଁ ମଧ୍ୟ ଏ ଭିଡ଼ିଓରେ କେବେ ସ୍କ୍ରିନସଟ୍ କରିକି ମଧ୍ୟ ଦେଖେଇବି ଯେ ହଁ, ଏତିକି ଟଙ୍କା ମୁଁ ଦେଇଛି। ତାଙ୍କ ପାଇଁ ମଧ୍ୟ ସେ ବ୍ୟବସ୍ଥା ବି କରିଦେବି, ଠିକ୍ ଅଛି। ତ ଗାଇସ୍, ଛାଡ଼ନ୍ତୁ ସେ କଥା, ଆମେ ଟପିକ୍ ଉପରୁ ବାହାରକୁ ପଳାଉଛେ। ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି ସେଠି ଜବ୍ ଖୋଜିବାକୁ ହେଲେ ଆପଣଙ୍କୁ ଦୁଇଟି ଜିନିଷ, ଯଦି ଆପଣ ସେଠି ରହିଥାନ୍ତି ତ ସେଠି ରହିକି କେମିତି ଜବ୍ ଖୋଜିବେ, ଯଦି ଆପଣ ଏବେ ବର୍ତ୍ତମାନ ଇଣ୍ଡିଆରେ ଅଛନ୍ତି, ଇଣ୍ଡିଆରେ ରହିକି ସେଠି କେମିତି ଜବ୍ ଖୋଜିପାରିବେ। ତ ଦୁଇଟି ପ୍ରୋସେସ୍ ଅଛି। ତ ମୋର ରେକମେଣ୍ଡେସନ୍ ଏଇଆ କି ଆପଣ ଏ ଜାଗାରେ ରହିକି ସେଠି ଜବ୍ ଖୋଜିବା ମୋ ହିସାବରେ ବହୁତ ଭଲ ହେଇଥାଏ। ଅବଶ୍ୟ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଏଇ ଜାଗାରେ ହିଁ ରହିକିରି ଆପଣଙ୍କୁ ଜବ୍ ଖୋଜିବାକୁ ପଡ଼ିବ। କାହିଁକିନା ଆପଣ ଯଦି ୱାନ୍ସ ସେ କଣ୍ଟ୍ରିକି ପଳାନ୍ତି, ଆପଣଙ୍କ ପାଖରେ ସେଭିଙ୍ଗ ଏତେ ବି ନଥିବ ଯେ ଆପଣଙ୍କୁ ଧର ମାସଟେ ହେଇଗଲା ନ ମିଳୁଛି, 2 ମାସ ହେଇଗଲା ଯଦି ନ ମିଳୁଛି, ଆପଣ ସେ ସେଭିଙ୍ଗକି ହିଁ ସେସବୁ ଶେଷ କରିଦେବେ, ଠିକ୍ ଅଛି। ତ ବେଟର୍ ହେବ କି ଆପଣ ଏଇ ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ରହିକିରି ସେଠି କେମିତି ଜବ୍ କରିବେ ସେଇଟା ଖୋଜନ୍ତୁ, ଠିକ୍ ଅଛି। ତ ତା ପାଇଁ ଦୁଇଟି ପ୍ରୋସେସ୍ ଅଛି, ଦୁଇଟା we ଅଛି। ଯେମିତିକି ଆପଣ ଚାହିଁଲେ କିଛିଟା ଏଜେନ୍ସି ଅଛନ୍ତି ଯେଉଁମାନେ କି ସେଠି ନେଇକି ଲୋକଙ୍କ ଠାରୁ ପଇସା ନିଅନ୍ତି, 30,000, 40,000 ନିଅନ୍ତି, ସେମାନଙ୍କୁ ନେଇକି ଜବ୍ କରାନ୍ତି। ଏବଂ ସେମାନଙ୍କ ଉପରେ ମୋର ଏତେ ଭରସା ବି ନାହିଁ, କାହିଁକିନା ବହୁତ ସାରା କେସେସ୍ ଏମିତି ବି ମଧ୍ୟ ହେଇଛି ଯାହାଠାରୁ ପଇସା ନେଇଯାଇଛନ୍ତି କିନ୍ତୁ ଜବ୍ ଦେଇନାହାନ୍ତି। ଆଉ ବେଳେବେଳେ ଜବ୍ ପ୍ୟାକେଜ୍ ବଡ଼ ବଡ଼ ଦେଖେଇ ଦେଇଥିବେ, କିନ୍ତୁ ଗଲାବେଳେ ବହୁତ କମ୍ ସାଲାରୀର ପ୍ୟାକେଜ୍ ଦେବେ। ଆଉ ବେଳେବେଳେ ତ ଏମିତି ହେଇଯାଏ କି ମାସେ ପରେ ସେଠୁ ଜବ୍ ନଥାଏ, ସେଠୁ ସେମାନେ ବହୁତ ଷ୍ଟ୍ରଗଲ୍ ବି କରନ୍ତି, ଠିକ୍ ଅଛି। ଆଉ ଗୋଟେ ସେକେଣ୍ଡ କହିଥିଲି, ଯେଉଁଥିରେ କି ତାଙ୍କର କିଛିଟା ୱେବସାଇଟ୍ ଅଛି, ଯେଉଁଥିରେ କି ଆପଣ ଏଠି ରହିକି ଯେଉଁଟାକି ଅଥେଣ୍ଟିକାଲ, ମାନେ ଯେଉଁମାନେ କମ୍ପାନୀ ସେଠି ଆଡ୍ ଦେଇଥାଏ, ସେଠି ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଆଉ ଡାଇରେକ୍ଟ କମ୍ପାନୀ ସହିତ ରିଲେସନ୍ ରହିବ, ଡାଇରେକ୍ଟ କମ୍ପାନୀ ସହିତ କଥାବାର୍ତ୍ତା ହେବେ, ନା କି ମଝିରେ କେହି ଥାର୍ଡ଼ ପର୍ସନ୍ ରହିବ, ଠିକ୍ ଅଛି। ତ ତା ପାଇଁ ମଧ୍ୟ ୱେବସାଇଟ୍ ଅଛି। ମୁଁ ସବୁକିଛି ଡିଟେଲ୍ସ ଭାବେ ବତେଇବି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲେଖିଦେଇଥିବି ସବୁକିଛି, ୱେବସାଇଟ୍ର ଗୋଟେ ଗୋଟେ ନାଁ କିଛି ଲେଖିଦେଇଥିବି। ଆପଣ ଚାହିଁଲେ ମଧ୍ୟ ସେଠିକି ଯାଇକି ମଧ୍ୟ ସର୍ଚ୍ଚ କରିପାରିବେ, ଠିକ୍ ଅଛି। ତ ଯେମିତିକି ମୋର ତିନିଟା ଖଣ୍ଡେ ୱେବସାଇଟ୍ ଏବେ ମନେ ଅଛି, ଯେମିତିକି ଖିଲଜି ଟାଇମ୍ସ, www.khiljitimes.com, ଯେମିତିକି gulfnews.com, ଆଉ ଗୋଟେ dubizzle.com। ଏଇଭଳି କିଛିଟା ୱେବସାଇଟ୍ ଅଛି, ଯେଉଁଥିରେ କି ବୋଧ ହୁଏ ସଟରଡେରେ ଆସିଥାଏ, ସଣ୍ଡେରେ ଆସିଥାଏ, ଏଇ 2 ଦିନ ବୋଧେ ଛାଡ଼ିଥାନ୍ତି। ତ ଆପଣଙ୍କୁ ସେଇ ଦିନ କ'ଣ କରିବେ ନା, ଆପଣ ସେ ମାଗାଜିନ୍କି ଯିବେ, ଦେଖିବେ ଏବଂ ଜବ୍ ପାଇଁ ଯେଉଁ ସବୁ ଆଡ଼୍ ସବୁ ଆସିଥାଏ, ସେ ଆଡ଼୍କୁ ଯାଇ ଗୋଟି ଗୋଟିକି ଆନାଲିସିସ୍ କରିବେ ଏବଂ କ'ଣ ଖୋଜୁଛନ୍ତି, ସେ କମ୍ପାନୀ କ'ଣ ଖୋଜୁଛି, ଆପଣଙ୍କୁ ସେଇ ହିସାବରେ ଆପଣଙ୍କ ରିଜ୍ୟୁମ୍ ପକାଇବାକୁ ବନେଇବାକୁ ପଡ଼ିବ। ତ ବେଟର୍ ହେବ କି ମୁଁ ଆପଣଙ୍କୁ କହିବି କି ଯଦି ଆପଣ କମ୍ପାନୀ ଧର ଖୋଜୁଛି ସେ କ'ଣ ଗୋଟେ ସଫ୍ଟୱେର୍ ଲାଇନ୍ର, ତ ଆପଣ ଯଦି ସେ ସଫ୍ଟୱେର୍ ମାନେ ଧର ଖୋଜୁଛି ଯେ ଜାଭାର ଦରକାର ତାର, ତ ଆପଣଙ୍କ ରିଜ୍ୟୁମ୍ରେ ସିଓର ସେଇଭଳିଆ ମେନସନ୍ କରିବା ଦରକାର ଯେ ଆପଣଙ୍କ ଜାଭାର ସ୍କିଲ୍ ଓକେ ଅଛି ଏବଂ ସତରେ ହେଇଥିବା ଦରକାର। ସିଏ ବି ଇଣ୍ଟରଭ୍ୟୁ ମଧ୍ୟ କରିବେ। ତ ସେଇ ହିସାବରେ ଯେମିତି ତାଙ୍କୁ ଆପ୍ରିସିଏଟ୍ କଲା ବାଗିଆ ଆପଣଙ୍କୁ ରିଜ୍ୟୁମ୍ଟେ ବନେଇବାକୁ ପଡ଼ିବ। ଏବଂ ହଁ ଗାଇସ୍, ଯଦି ଆପଣ ଡାଇରେକ୍ଟ କମ୍ପାନୀ ସହିତ ଯଦି ଆପଣ କଥାବାର୍ତ୍ତା କରୁଛନ୍ତି, ତାହେଲେ ସେଇଟା ମେ ବି ସବୁ କେସେସ୍, ପ୍ରାୟ 100% କେସେସ୍ରେ ଏଇଆ ହେଇଥାଏ ଯେ କମ୍ପାନୀ ଆପଣଙ୍କୁ ଜିମେଲ୍ ଥ୍ରୁରେ କଣ୍ଟାକ୍ଟ କରିଥାଏ ସବୁବେଳେ। ଏବଂ ଯଦି କୌଣସି ବ୍ରୋକର ଥ୍ରୁରେ ଆପଣ ଯାଇଥାନ୍ତି, ତାହେଲେ ସେ ଆପଣଙ୍କ କେଉଁ କଣ୍ଟାକ୍ଟ ନମ୍ବର ସହିତ ଏମିତି କଣ୍ଟାକ୍ଟ କରିବେ। ମୁଁ ଦେଇଦେବି, ଅବଶ୍ୟ ଡିସ୍କ୍ରିପ୍ସନରେ ଦେଇଦେବି। ଏବଂ ତା ପରବର୍ତ୍ତୀ ଷ୍ଟେପ୍ରେ ଯାହା ହୁଏ, ମୋର କିଛି ମୋ ଉପରେ କେବେ କିଛି କହିବେନି। ତ ମୁଁ କେବେ ରେକମେଣ୍ଡେସନ୍ କରିବିନି ଯେ ବ୍ରୋକର ଥ୍ରୁରେ ଯାଆନ୍ତୁ, ଠିକ୍ ଅଛି। ତ ଆପଣ ଟ୍ୟାଲେଣ୍ଟ ହିସାବରେ ଆପଣ ଯାଆନ୍ତୁ, ଡାଇରେକ୍ଟ କମ୍ପାନୀ ସହିତ ଡିଲ୍ କରନ୍ତୁ, ଠିକ୍ ଅଛି। ତ ଏଇଭଳି ଭାବେ ଆପଣ ଚାହିଁଲେ ମଧ୍ୟ ଆପଣ ଏଠୁ ରହି ଆପ୍ଲାଏ କରିପାରିବେ। ଗାଇସ୍, ସେଠିକି ଯିବାର ଗୋଟେ ରିଜନ୍ ଏଇଆ କି ଆପଣ ଯଦି କିଛି ବି ଆଜି ଯାଏ ଯେତେ ବି ସବୁ କଣ୍ଟ୍ରି ଦେଖିଥିବେ, ସବୁ ଜାଗାରେ ଟ୍ୟାକ୍ସ ରେଟ୍ କେଉଁ ରେଟ୍ରେ ପଡ଼ୁଛି, ଆପଣଙ୍କ ଇନକମ୍ ଟ୍ୟାକ୍ସ ପଡ଼ୁ, ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ, ସବୁ ପ୍ରକାର ଟ୍ୟାକ୍ସ ପଡ଼ୁଛି। କିନ୍ତୁ ଯଦି ଆପଣ ଦେଖିବାକୁ ଯିବେ କି ଦୁବାଇରେ ସେଠି ବହୁତ କଣ୍ଟ୍ରି, ସବୁ କଣ୍ଟ୍ରିର ତୁଳନାରେ ଲେସ୍। ଏବେ ଆଗରୁ ତ ନଥିଲା, ଏବେ ଏଇ କିଛି ବର୍ଷ ତଳେ ଟ୍ୟାକ୍ସ ପକାଇବା ଷ୍ଟାର୍ଟ କରିଛି। ଏବଂ ଦୁବାଇର କିଛି ଏରିଆ ଏମିତି ମଧ୍ୟ ଅଛି, ଯେଉଁ ଜାଗାରେ ସେଠି ଆପଣ ଯଦି ରୁହନ୍ତି, ସେ ଜାଗାରେ ଆପଣଙ୍କ ଉପରୁ କିଛି ବି ଟ୍ୟାକ୍ସ ନିଆଯାଇନଥାଏ, ଠିକ୍ ଅଛି। ତ ଏଇଭଳି ଗାଇସ୍, ପ୍ରୋସେସ୍ ତ ଏଇଆ ରହିଲା। ତ ଯଦି ଆପଣଙ୍କୁ କିଛି ଫର୍ଦର ଷ୍ଟେପ୍ରେ କ'ଣ ଦରକାର ପଡ଼େ, ଯଦି ଆପଣଙ୍କୁ କିଛି ଜାଣିବାକୁ ପଡ଼େ, ସିଓର ଆମକୁ କମେଣ୍ଟ କରିବେ ଏବଂ ଗାଇସ୍, ସିଓର ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆ ବିଷୟରେ ମଧ୍ୟ ଯଦି ମୋତେ ଭଲ ଲାଗେ, ସାଟିସ୍ଫାଏ ଲାଗେ କି ଆପଣଙ୍କ ରିଆକ୍ସନ୍ କେମିତି ରହୁଛି, ଆ ଉପରେ ଆଉ ଗୋଟେ ରିଲେଟେଡ୍ ଭିଡ଼ିଓଟେ କରିବି। ତ ସେଥି ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।